ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଓଡ଼ିଶାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ କଂଗ୍ରେସ ତାର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ନରସିଂହପୁର ଟାଉନରେ ଥିବା ପଟ୍ଟନାୟକ ପେଟ୍ରୋଲ ଟାଙ୍କି ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ତଥା ନରସିଂହପୁର ବ୍ଲକ କଂଗ୍ରେସର ସଭାପତି ଶିଶିରକାନ୍ତ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସରକାରଙ୍କ ବିରୁଦ୍ଧରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ଦସ୍ତଖତ ଅଭିଯାନ କରାଯାଇଥିବା ବେଳେ ନରସିଂହପୁର କଂଗ୍ରେସର ନେତୃବୃନ୍ଦ ଏଥିରେ ଯୋଗଦାନ କରିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ବର୍ଷିଥିଲେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ଅପ୍ରୀତିକର ପରିସ୍ଥିତି ତଥା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନରସିଂହପୁର ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୋଲିସ ମୁତୟନ କରାଯାଇଥିଲା।
ଶିଶିର ମିଶ୍ର, ବ୍ଲକ ସଭାପତି, ନରସିଂହପୁର। ଯେତେବେଳେ ଅଶୋଧିତ ତୈଳ ଦର ସାରା ବିଶ୍ୱରେ ହ୍ରାସ ପାଇଛି, ୟୁପିଏ ସରକାର ଥିଲାବେଳେ ଯେତେବେଳେ ତୈଳ ଦର ବୃଦ୍ଧି ଥିଲା, ସେତେବେଳେ କଂଗ୍ରେସ ଦଳ 70ରୁ 80 ଟଙ୍କା ଭିତରେ ରଖିଥିଲା ପେଟ୍ରୋଲକୁ, ଡିଜେଲକୁ। ଆଜି ତୈଳ ଦର ଆନ୍ତର୍ଜାତିକ ବଜାରରେ ହ୍ରାସ ପାଇଥିଲେ ମଧ୍ୟ 100 ଟଙ୍କା ଉପରକୁ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ବୃଦ୍ଧି କରିଛନ୍ତି। ସେ ଦିନେ ସ୍ଲୋଗାନ ଦେଇଥିଲେ ଯେ ପେଟ୍ରୋଲ ଦାମ କମ୍ ହେବା होना चाहिए ନାହିଁ, ଜନତା ହଁ କରିଥିଲେ। ଆଜି ଜନତାଙ୍କୁ ସେ ଆଜି ଭୁଆଁ ବୁଲେଇଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ୟା ପରେ ଘରକୁ ଘର ଯାଇକି ଲିଫଲେଟ୍ ଦେଇକି ନରେନ୍ଦ୍ର ମୋଦି ଏବଂ ନବୀନ ସରକାରଙ୍କ ମୁଖା, ଅସଲ ମୁଖା ଖୋଲିବା ପାଇଁ ପ୍ରୟାସ କରିବ ଆଗାମୀ ଦିନରେ। ଜନତା ଆମର ଜନାର୍ଦ୍ଦନ, ଆମର ହେଉଛନ୍ତି ଭାଗ୍ୟ ବିଧାତା। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ବିଚାର କରିବେ। ସାଧାରଣ ଲୋକଙ୍କ ପ୍ରେସର ହେଲେ ସରକାର ନିଶ୍ଚିତ ଭାବରେ ଦବିବେ ଆଉ ବୋଲି ଆମର ଆଶା ରହିଛି। ଆମେ ସାଧାରଣ ଜନତାଙ୍କ ଘରକୁ ଘର ପହଞ୍ଚିବୁ ଏଥର।
ମାନସ ଚୌଧୁରୀ, ଜିଲ୍ଲା ସଭାପତି, କଟକ।
କ'ଣ କହିବେ, ଆଜି ଆପଣ ଯେଉଁ ଦସ୍ତଖତ ଅଭିଯାନ କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
କ'ଣ କହିବା ଆଜ୍ଞା, ଆଉ ତ କହିବାକୁ ବି ଆମ ପାଟିରେ ବି ବଳ ନାହିଁ କି ଶକ୍ତି ମଧ୍ୟ ନାହିଁ। ଲୋକ ଦେଖୁଛନ୍ତି, ଘରୁ ବାହାରିଲେ ମାନେ ରକ୍ତ ଲୁହ କାନ୍ଦିବା ଜାଗାରେ ରକ୍ତ କାନ୍ଦୁଛନ୍ତି। ଯେଉଁଭଳି ଭାବରେ 101 ଟଙ୍କା, 102 ଟଙ୍କା ହେଲାଣି, ବମ୍ବେରେ ଆସି 107 ଟଙ୍କା ହେଲାଣି ତେଲ, ଖାଇବା ତେଲ ଲିଟର ଆସିକି 200 ଟଙ୍କା ଉପରେ ହେଲାଣି। ସେ ଜାଗାରେ ଆଉ କହିବାକୁ କ'ଣ କିଛି ମୋହ ଅଛି ଆଜ୍ଞା? ତେଣୁକରି ବର୍ତ୍ତମାନ ଆମେ ତୁଣ୍ଡି ବାନ୍ଧିକିରି ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଆମେ କରୁଛୁ। କମ୍ ସେ କମ୍ ଲୋକ ମଧ୍ୟ ଜାଗିବା ଦରକାର କି ତାଙ୍କରି ହକ୍ ପାଇଁ ଆମେ ଲଢ଼ୁଛୁ। ଲୋକଙ୍କ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଆମକୁ ମିଳିଛି। ଆମେ ଗତକାଲି କଟକରେ କରିଥିଲୁ, ସେଠି ସମ୍ପୂର୍ଣ୍ଣ ସହଯୋଗ ମିଳିଛି। କମ୍ ସେ କମ୍ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଯେଉଁଟା ଠିକ୍ ଜିନିଷ, ଲୋକଙ୍କୁ କ'ଣ ବାଧୁଛି ସେଇଟା ରାସ୍ତାକୁ ଆଣନ୍ତୁ। ସେଥିରେ କମ୍ ସେ କମ୍ ମୋଦି ଆଉ ନବୀନ ପଟ୍ଟନାୟକ ନିଜ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ କରିବେ ବୋଲି ମୁଁ ଆଶା କରୁଛି।
ଏ କଂଗ୍ରେସ, ଆପଣ ଆଶା ରହୁଛି କଂଗ୍ରେସ ଆପଣଙ୍କର ଏମିତି ଅଲ୍ ଇଣ୍ଡିଆ ଯଦି ଏମିତି ଅଭିଯାନ କରେ କି ବିରୋଧୀର ସ୍ୱର ଉତ୍ତୋଳନ କରେ, ତାହେଲେ କମିବ ବୋଲି ଆପଣ ଆଶା ରଖିଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମେ ତ ନିଶ୍ଚିତ ଭାବରେ ଆଶା ରଖିଛୁ କମିବ ଆଉ କମିବା ଦରକାର। ଯେତେବେଳେ 102 ଟଙ୍କା ବି କ୍ରୁଡ୍ ଅଏଲ୍ର ରେଟ୍ ଥିଲା, ସେତେବେଳେ 80 ଟଙ୍କା ମ୍ୟାକ୍ସିମମ୍ 79.80 ପର୍ଯ୍ୟନ୍ତ ଯାଇଥିଲା ରେଟ୍। ଆଜି ଆସିକିରି ରେଟ୍ ପହଞ୍ଚିଲାଣି କେଉଁଠି? ଆଜି କ୍ରୁଡ୍ ଅଏଲ୍ର ରେଟ୍ ଅଛି 70 ଟଙ୍କା 93 ପଇସା ଗତକାଲି ରେଟ୍ ଥିଲା। ଯେବେ ଆଜି ଯେଉଁ ତେଲ ବିକ୍ରି ହେଉଛି, ସେତେବେଳେ ତାର ଯେଉଁ କ୍ରୁଡ୍ ଅଏଲ୍ କିଣାଯିବ ସେଟା ପାଖାପାଖି 70 ଟଙ୍କା ଥିବ। କିନ୍ତୁ ଆଜି ତେଲ ରେଟ୍ର ହେଉଛି ଆଜି 103 ଟଙ୍କା। ଆପଣ ଭାବନ୍ତୁ ଆମେ କେଉଁ ଜାଗାରେ ଆମେ ଆସି ଠିଆ ହେଇଛୁ। ତେଣୁକରି ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉ ମୋଦି ଦୁଇ ଜଣ ଯାକ ଦୁଇ ଭାଇ ହେଇକିରି କାମ କରୁଛନ୍ତି। ନା ନବୀନ ପଟ୍ଟନାୟକଙ୍କର ବିରୋଧ ଅଛି, ନା ବିଜେଡ଼ିଙ୍କର ବିରୋଧ ଅଛି, ନା ସେ ଟ୍ୟାକ୍ସ କମାଉଛନ୍ତି। ଦୁଇ ଜଣ ଯାକ ଭାଇ ଭାଇ। ଏବେ ଅଶ୍ୱିନୀ ବୈଷ୍ଣବ ଯେଉଁ ମିନିଷ୍ଟର ହେଇଛନ୍ତି ଆପଣ, ସେ ବିଜେଡ଼ି କୋଟାରୁ ନବୀନ ପଟ୍ଟନାୟକଙ୍କର ସୁପାରିଶରେ ସେ ଏଠି ମନ୍ତ୍ରୀ ହେଇଛନ୍ତି।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।